କୋଦଳା ଅଞ୍ଚଳରେ ସକ୍ରିୟ ହେଉଛି ବେଆଇନ ଇଟାଭାଟି। ପ୍ରଶାସନିକ ଅଧିକାରୀ ଓ ଇଟାଭାଟି ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନକୁ ଅମାନ୍ୟ କରି ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ମର୍ଦ୍ଦକୋଟ, ଉସ୍ତାଳି, ଚିଙ୍ଗୁଡ଼ିଖୋଲ ଓ ଝରନଈ ଆଦି ସ୍ଥାନରେ ପ୍ରାୟ 10ରୁ 12ଟି ବେଆଇନ ଇଟାଭାଟି ଚାଲିଛି। କୋଦଳା ତହସିଲ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଇଥିବା ଆଶଙ୍କା କରାଯାଉଛି। ସୂଚନା ମୁତାବକ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୋଡ଼ା ଇଟାଭାଟିକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଦର୍ଶାଇଛନ୍ତି ଓ ପ୍ରଶାସନିକ ଅଧିକାରୀ ଏବଂ ଇଟାଭାଟି ମାଲିକଙ୍କ ମଧ୍ୟରେ ସଲାସୁତୁରା ଥିବା ଦେଖିବାକୁ ମିଳିଛି। ବେଆଇନ ଶ୍ରମିକ ନିୟୋଜିତ କରିବା, ପରିବେଶ ପ୍ରଦୂଷଣ କରିବା ଏବଂ ଆଇନ ଅନୁଯାୟୀ ଧାରା 21 ଓ ଜଳ ପ୍ରଦୂଷଣ ଧାରା 26 PCP 1974କୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହେଉଛି। ଇଟା ଭାଟି ଧୂଆଁ ପ୍ରଭାବରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ବିଷୟରେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ପଚାରିବାରୁ କିଛି ଫାଇନ୍ ଆଦାୟ କରାଯାଇଛି ବୋଲି ସେ କହିଥିଲେ। ଅନ୍ୟପଟେ ଦରକାର ପଡ଼ିଲେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ ବୋଲି ବି ସେ କହିଛନ୍ତି। ପ୍ରଶ୍ନ ଉଠୁଛି, ଭାଟି ମାଲିକମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏଣୁ ଗଞ୍ଜାମ ଜିଲ୍ଲାପାଳ ଏହି ଦିଗରେ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।